ବହୁତ ଦିନ ପରେ ବୋଉଙ୍କ ସାଙ୍ଗ ଆସିଥିଲେ। ବୋଉ କହିଲେ, ତ ତାଙ୍କ ପାଇଁ କିଛି ଗୋଟେ ବନା। ମୁଁ କହିଲି, କ'ଣ ଆଜି ବନେଇବି? ତ ହଠାତ୍ ବୋଉ ଆଜି କହିଲେ, ତାକୁ ଟ୍ରାଡ଼ିସନାଲ୍ ପିଠା ପିଠା ଟାଇପ୍ର କ'ଣ ଗୋଟେ ପସନ୍ଦ, ତୁ ଗୋଟେ ପିଠା ପିଠା ଟାଇପ୍ର କ'ଣ ଗୋଟେ ବନଉନୁ। ମୁଁ କହିଲି, ଏତେ କମ୍ ସମୟରେ କ'ଣ ପିଠା ବନେଇବା? ଦେଖିଲି, ମନେ ମନେ ଭାବିକି ଭାବିଲି, ଆଜି ଗୋଟେ ନୂଆ ଟାଇପ୍ର ପିଠା ବନେଇବା, ଯେମିତି ଖାଇଲା ବେଳକୁ ଟିକେ ପିଠା ଟାଇପ୍ର ଲାଗୁଥିବ, କିନ୍ତୁ ଲୁକ୍ଟା ଟିକେ ମଡ଼ର୍ଣ୍ଣ ଥିବ। ସାଙ୍ଗେ ସାଙ୍ଗେ ଦୌଡ଼ିଗଲି ରୋଷେଇ ଘରକୁ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଚିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଲି। ତ କଡ଼େଇ ଗରମ ହେବା ପରେ ସେଥିରେ ଗୋଟେ ବାଉଲ୍ ପାଣି ଆଡ଼୍ କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଲି। ଗୋଟେ 1 ଟି ସ୍ପୁନ୍ ଦେଶୀ ଗୁଆ ଘିଅ ଆଡ଼୍ କରିନେଲି, ଯାହାଫଳରେ ଆମେ ପିଠାଟା ଯେଉଁ ବନେଇବା କଡ଼େଇରେ ଜମା ଲାଗିବନି ଆଉ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ଭଲ ଭାବରେ ବନିବ। ସବୁକୁ ଟିକେ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେଇଛି। ତ ଏଇଠି ମୁଁ ପାଖରେ କିଛି ରଖିଥିଲି ଆଗରୁ ଚାଉଳ ଗୁଣ୍ଡ ପ୍ରସ୍ତୁତ କରି। ତ ମୁଁ ନର୍ମାଲି ଘରେ ଅରୁଆ ଚାଉଳକୁ ଭିଜେଇ, ଗୋଟେ ଘଣ୍ଟା ଆଗରୁ ଭିଜେଇକି, ତାକୁ ଷ୍ଟ୍ରେନରରେ ଛାଣିକି, ମାନେ ଗୋଟେ କଟନ୍ କ୍ଲଥରେ ଶୁଖେଇକି, ଚାଉଳକୁ ଗୁଣ୍ଡ କରିକି, ତାକୁ ଚଲାରେ ଚଲେଇକି ଏମିତି ଷ୍ଟୋର୍ କରିକି ଆଗରୁ ଏମିତି ଘରେ ରଖିଥାଏ। ଇନଷ୍ଟାଣ୍ଟ ଆମର ପିଠା ପିଠା କି ଚାଉଳ ଗୁଣ୍ଡ ସବୁଥିରେ ପ୍ରାୟ ଦରକାର ହୁଏ। ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲ୍ ମାନେ ଚାଉଳ ଗୁଣ୍ଡ ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏହାକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା, ତ ଜମା ବି ଯେମିତି ଗେଟାଳିଆ ନ ରହେ। ଆଉ ଏଠି ଦେଖନ୍ତୁ, ଯେହେତୁ ଆମେ ଘିଅ ଦେଇଥିଲେ, କଡ଼େଇରେ ଜମା ଏଟା ଲାଗୁନି ଆଉ ବହୁତ ଭଲ ଭାବରେ ଏଇଟା ମିଶି ଯାଉଛି। ତ ଯେତେବେଳେ ଦେଖିବେ ଗୋଟେ ଅଟା ଚକଟା ଟାଇପ୍ର ଗୋଟେ ଡୋ ଟାଇପ୍ର ବନିଯିବ, ତ ସେତିକିବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଚକଟାଟା ପୁରା ପ୍ରସ୍ତୁତ ହେଇଗଲାଣି। ତ ଏଇ ଜନ୍ତୁଣିଟା ବାସ୍ ଏମିତି ହିଁ ରହିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରିନେଇଛି। ତ ଆମେ ଜାଣିବା କେମିତି ପରଫେକ୍ଟ ହେଇଛି ବୋଲି? ତ ଏଇଠି ମୁଁ ହାତକୁ, ନର୍ମାଲ୍ ହାତ ଏମିତି ଆଣିକି ଦେଖନ୍ତୁ ଲଗେଇ ନେଉଛି, ହାତରେ ଜମା ବି ଲାଗୁନି। ଗୋଟେ ଏମିତି ଗୋଟେ ଗୁଳା ଟାଇପ୍ର ଆଣିକି ତାକୁ ହାତରେ ଗୋଲ ଗୋଲ କରିବେ, ଜମା ବି ଲାଗୁନଥିବ, ଜାଣିବେ ଯେ ଏଇଟା ପରଫେକ୍ଟ ହେଇଛି ଏ ଜନ୍ତୁଣିଟା। ଏବେ ଗ୍ୟାସ୍ର ଫ୍ଲେମ୍ ତ ଅଫ୍ କରିଦେଇଥିଲେ, ଏହାକୁ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଏଇଠି ମୁଁ ଫ୍ରାଇଂ ପ୍ୟାନ୍ ବସେଇଛି। ତ ଏଥିରେ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ତାକୁ ଏକାଥରେ ଗ୍ରାଇଣ୍ଡରରେ ପୁରା ଭଲ କି ଏମିତି ପୁରା ଛୋଟ ଛୋଟ କରି ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ କରିପାରିବେ, ଯେହେତୁ ମୋ ପାଖେ ସମୟ ନଥିଲା, ମୁଁ ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ତ ଏବେ ସେଇଆକୁ ଆଡ଼୍ କରିକି 1ରୁ 2 ମିନିଟ୍ ପାଇଁ ଏହାକୁ ମୁଁ ଭାଜି ନେଇଛି, ଯାହାଫଳରେ ନଡ଼ିଆରେ ଯାହା ପାଣି ଅଂଶ ଥିବ ମରିଯିବ। ଏଥିରେ ମୁଁ ଅଳ୍ପ କିଛି ଗୁଡ଼, ପାଖାପାଖି 50ରୁ 60 ଗ୍ରାମ ହେବ ଗୁଡ଼ ଏଥିରେ ଆଡ଼୍ କରିକି ଏଇ ଗୁଡ଼ଟା ମଧ୍ୟ ନଡ଼ିଆ ସହିତ ଗୋଟେ ମିନିଟ୍ ପାଖାପାଖି, 2 ମିନିଟ୍ ପାଖାପାଖି ଏହାକୁ ମଧ୍ୟ ଭାଜି ନେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଦେଖନ୍ତୁ, ଏଇଠି ଆମେ ଏଇ ଯେଉଁ ପୁରକୁ ଭାଜୁଥିଲେ, ଗୁଡ଼ ଆଉ ଏଇ ନଡ଼ିଆଟି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ମୁଁ ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବା ପାଇଁ ଦୁଇଟି ଗୁଜୁରାତିକୁ ଏମିତି ହାଲକା କ୍ରସ୍ କରିକି ଏଇଠି ମୁଁ ଆଡ଼୍ କରିନେଇଛି। ତ ଆଡ଼୍ କରିକି ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଏଇଠି ମୁଁ ଭାଜି ନେଇଛି। ପୁର ପ୍ରସ୍ତୁତ ହେଇଗଲେ ଏହାକୁ ଆମେ ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ସେ ଯେଉଁ ଚାଉଳ ଜନ୍ତୁଣି ଥିଲା, ତ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏହା ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ହାଲକା ହାଲକା ଉଷୁମ ଅଛି। ତ ଏଇଟାକୁ ଆମେ ଯଦି ଏଇଟା ବେଶୀ ଶୁଖିଲା ଲାଗୁଥିବ ହାତକୁ, ତାହେଲେ ହାତରେ ଟିକେ ଘିଅ ନହେଲେ ଟିକେ ପାଣି ଦେଇକି ଏହାକୁ ଏମିତି ଚକଟି ନେବେ। ଯେହେତୁ ଏଇଟା ଠିକ୍ ଥିଲା, ମୁଁ ଏ ହାତକୁ ସେମିତି ଭାବରେ ଏହାକୁ ଚକଟି ନେଇଛି। ଚକଟିକି ପୁରା ଭଲ ଭାବରେ ଏହାକୁ ସ୍ମୁଥ୍ କରିନେବା, ଯେମିତି ଅଟା ଚକଟା ରହେ ସେଇଭଳି ଭାବରେ ଏହାକୁ ପୁରା ସ୍ମୁଥ୍ କରିନେବା। ଆପଣ ଚାହିଁଲେ ଚାଉଳ ରୁଟି ଯଦି ବନେଇବାକୁ ଚାହୁଁଥିବେ, ତାହେଲେ ଏଇଭଳିଆ ଏମିତି ଅଟା ଚକଟିଲା ଭଳିଆ ଚକଟିକି ଏହାକୁ ମଧ୍ୟ ରୁଟି ବନେଇକି ଖାଇପାରିବେ। କିନ୍ତୁ ଏଇ ଚାଉଳ ଜନ୍ତାଟାକୁ ମୁଁ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେଇଛି। ଏଇ ପିଠାର ନୂଆ ଲୁକ୍ ଦେବା ପାଇଁ ଏଇଠି ମୁଁ ଗୋଟେ ପିଞ୍ଚ ପାଖାପାଖି ଲେମନ୍ ରେଡ଼୍ କଲର୍ ନେଇଛି। ତ ଏଇଟାକୁ ଆଡ଼୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଚକଟି ନେବା, ଯେମିତି ସେ କଲର୍ଟା ଏଇ ଯେଉଁ ଚାଉଳ ଜନ୍ତାରେ ଭଲ ଭାବରେ ମିଶିଯିବ। ଆପଣଙ୍କ ପାଖେ ଯଦି କଲର୍ ନଥିବ ତାହେଲେ ଚଳିବ, ଏମିତି ଧଳା ଧଳା ମଧ୍ୟ ବନେଇ ପାରିବେ, କିନ୍ତୁ କଲର୍ ଦେଲେ ମାନେ ହଠାତ୍ କେହି ଜାଣିପାରିବେନି ଯେ ଏଇଟା କେଉଁ ଟାଇପ୍ର ପିଠା ବନେଇଛି। ଗୋଟେ ନୂଆ ଲୁକ୍ ଦେବ ପିଠାର। ଦେଖନ୍ତୁ, ଭଲ ଭାବରେ ଚକଟି ସାରିବା ପରେ ଏବେ ସେଥିରୁ ଛୋଟ ଛୋଟ ପିସ୍ ବାହାର କରିନେଇଛି, ଯେଉଁଥିରେ କି ଆମେ ପିଠା ବନେଇବା। ଦେଖନ୍ତୁ, ବାସ୍ ଏତିକି ହିଁ ଥିଲା। ତ ମୁଁ ଅଳ୍ପ ବନେଇଥିଲି। ତ ଫାର୍ଷ୍ଟ ଟାଇମ୍ କରୁଛି ନା, କାଳେ ଭୁଲ ଭାଲ ହେବ, ସେଥିପାଇଁ ଟିକେ ଭୟରେ ବନାଉଥିଲି। ତ ସେଥିପାଇଁ ଏତିକି ହିଁ ବନେଇଥିଲି। ଏବେ ଏହାକୁ ସବୁ ଗୋଲ ଗୋଲ ବନେଇ ନେଇଛି। ସବୁ ଏଇଠି ମୁଁ ପୁରା ଗୋଲ ଗୋଲ ବଲ୍ ଭଳିଆ ବନେଇ ନେଇଛି। ତ ତାକୁ ଆମେ ଯେମିତି ମଣ୍ଡା ପିଠା ପାଇଁ ଯେଉଁ ଖୋଳ ଗୋଟେ ପ୍ରସ୍ତୁତ କରୁ, ତ ସେଇଭଳିଆ ଗୋଟେ ଖୋଳ ପ୍ରସ୍ତୁତ କରିନେଇଛି। ତ ସେଇଭଳିଆ ଗୋଟେ ଖୋଳ ପ୍ରସ୍ତୁତ କରିକି ଏବେ ସେଥିରେ ସେଇ ପୁର ଦେବା ଆଉ ଏହାର ମୁହଁକୁ ସେଇ ମଣ୍ଡା ପିଠା ଟାଇପ୍ର ବନେଇ ନେବା। ଚାହିଁଲେ ଛେନାପୁର ଦେଇକି ମଧ୍ୟ ଏଇଟା ବନେଇ ପାରିବେ, ନହେଲେ ଆଳୁ ମସଲା ଦେଇକି ଏଇଟା ବନେଇ ପାରିବେ।
ଦେଖନ୍ତୁ, ଏହାର ପୁର ଦେଇକି ଏହାର ମୁହଁକୁ ବନ୍ଦ କରିକି ଭଲ ଭାବରେ ଏମିତି ପୁରା ତାକୁ ମୁହଁଟାକୁ ବନ୍ଦ କରିକି ଏମିତି ପୁରା ଗୋଲ ଗୋଲ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ତ ଗୋଲ ଗୋଲ କରିସାରିବା ପରେ ଏହାର ପଛପଟକୁ ଏମିତି ଓଲଟେଇ ନେଇଛି। ଏଇଠି ମାନେ ଆଙ୍ଗୁଠି ଟିପ ସାହାଯ୍ୟରେ ଏହାର ମଝିଟାକୁ ଏମିତି ଟିକେ ପ୍ରେସ୍ କରିନେଇଛି। ତ ଏଇଟା ମୁଁ କଖାରୁ ଡିଜାଇନ୍ ଦେଇଛି ଏ ପିଠାଟାକୁ। ତ ଚାମଚ ସାହାଯ୍ୟରେ ଏମିତି କଖାରୁ ଯେମିତି ଥାଏ, ସେଇଭଳିଆ ଡିଜାଇନ୍ ଗୋଟେ ଦେଇଛି। ତ ଦେଖିବାକୁ ଏଇଟା ପୁରାପୁରି ନୂଆ ଲୁକ୍ ଦେବ, ବହୁତ ବଢ଼ିଆ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ଅଲଗା ଲାଗିବ। ଏମିତି ନୁହେଁ ଯେ ପୁରା ମଣ୍ଡା ପିଠା ଭଳିଆ ଲାଗିବ, ସେମିତି ନୁହଁ। ପୁରା ଟେଷ୍ଟ ଯେମିତି ନୂଆ ରହିବ, ଖାଇବାକୁ ମାନେ ଦେଖିବାକୁ ବି ସେମିତି ପୁରା ନୂଆ ରହିବ। ତ ଏଥିରେ ଲବଙ୍ଗକୁ ଆଣିକି ତା'ର ଡେମ୍ଫ ଟାଇପ୍ର ଏମିତି ରଖିନେଇଛି। ଦେଖନ୍ତୁ, ପୁରା ଡିଜାଇନଟା କେମିତି ହେଇଛି, ପୁରା ଗୋଟେ କଖାରୁ ଟାଇପ୍ର ହେଇଛି, ଯେମିତି ମିନି କଖାରୁ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପିଠାକୁ ମଧ୍ୟ ଏମିତି ପୁରା ଖୋଳ ବନେଇ ନେଇକି ସେଥିରେ ପୁର ଆଡ଼୍ କରୁଛି। ତ ଆମେ ବାକି ସବୁ ପିଠାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆମେ ଘରେ ଯେତେବେଳେ ମାନେ ଧଳା ମଣ୍ଡା ବନେଇଥାଉ, ସେଇଟା ବେଳେବେଳେ କ'ଣ ହେଇଥାଏ ନା, ଖାଇଲା ବେଳକୁ ଚିକଟା ଚିକଟା ଲାଗିଥାଏ କି ବେଳେବେଳେ ମାନେ ଅଧିକ ଗରମ ହେଇକି ଫାଟି ଯାଇଥାଏ କି ଚକଟିଲା ବେଳେ ହାତରେ ବାଲବୁଲି କେମିତି ଲାଗିଯାଏ। କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ, ପୁରା ଅଟା ଚକଟା ଟାଇପ୍ର ବନିବ ଆଉ ଜମା ବି ଏଇଠି ଫାଟିବନି କି ପୁରା ପରଫେକ୍ଟ ମଣ୍ଡା ପିଠା ହେବ। ଜମା ଚିକଟା ଚିକଟା ରହିବନି, ପୁରା ଖାଇବାକୁ ଭଲ ଲାଗିବ। ଯଦି କେହି ପସନ୍ଦ କରୁନଥିବେ ବି ଗୋଟେ ଜାଗାରେ 10ଟା ମଧ୍ୟ ଖାଇଦେବେ, ପୁରା ଜମା ବି ଜାଣିପାରିବେନି। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ ମଣ୍ଡା ପିଠାଟା। ତ ସେମ୍ ପ୍ରୋସେସରେ ବାକି ସବୁ ଏମିତି ମୁଁ ପିଠା ବନେଇ ନେଇଛି। ଏଇଠି ମୁଁ ସବୁ ପିଠା ବନେଇ ନେଇଛି। ଏବେ ଆମେ ଏଇ ପିଠାକୁ ଷ୍ଟିମ୍ ଦେବା। ତ ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ହାଲକା ଟିକେ ତେଲ ଲଗାଇ ଦେଇଛି। ତ ଏବେ ସେଥିରେ ସେ ପିଠା ଗୁଡ଼ିକୁ ଆଡ଼୍ କରିବା। ଷ୍ଟିମ୍ ଦେଇକି ବନେଇବା, ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ କିଛି ପାଣି ଦେଇକି ବସେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଛି। ସେଥିରେ ଆମେ ସେ ଯେଉଁ ପ୍ଲେଟ୍ ରଖିଥିଲେ ପିଠା ରଖିକି, ସେଇଆକୁ ଆଡ଼୍ କରିନେଇଛି। ହେଲେ ଏହାକୁ ଇଟଲି ଷ୍ଟାଣ୍ଡରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ପିଠାକୁ ପ୍ଲେଟ୍ ରଖିକି ଆଡ଼୍ କରିନେଇଛି। ଏହାକୁ ଆମେ ଏବେ କଭର୍ କରିନେବା 5ରୁ 6 ମିନିଟ୍ ପାଇଁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେବା। ଏବେ ଦେଖନ୍ତୁ, 6 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ପିଠାଟା ଦେଖନ୍ତୁ, ବହୁତ ଭଲ ଭାବରେ ମାନେ ଫୁଲିଛି ଆଉ ବହୁତ ବଢ଼ିଆ ସାଇନିଂ କରୁଛି। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ତ ଅଫ୍ କରିନେଇଛି, କିନ୍ତୁ ବହୁତ ଗରମ ଅଛି ପିଠାଟା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ଏଇଟା ଦେଖେଇବି। ଦେଖନ୍ତୁ ପିଠାର ଫାଇନାଲ୍ ଲୁକ୍। ପିଠା ତ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଲା ପରେ ମୁଁ ଯାଇ ସେ ମାଉସୀଙ୍କୁ ସର୍ଭ କରିବି। ତ ଆପଣମାନଙ୍କୁ ଏଇଠି ଦେଖାଉଛି, ପିଠା ଦେଖନ୍ତୁ କେତେ ନରମ ନରମ ହେଇଛି। ପିଲେ କେମିତି ସ୍ପଞ୍ଜିଂ ବଲ୍ ଟାଇପ୍ର କେମିତି ହେଉଛି ଦେଖନ୍ତୁ। ସଠିକ୍ ମାପରେ ଆମେ ଏଇ ପିଠାଟା ବନେଇଛେ, ସେଥିପାଇଁ ଏତେ ପରଫେକ୍ଟ ହେଇଛି। ଆପଣଙ୍କ ଘରୁ ଯଦି ଏମିତି କେହି ହଠାତିଆ ଗେଷ୍ଟ ଆସିବାର ଥାଏ, ତ ଏଇ ଟାଇପ୍ର ପିଠା ଗୋଟେ ଇନଷ୍ଟାଣ୍ଟ ଭାବରେ ବନେଇ ପାରିବେ ବହୁତ କମ୍ ସମୟରେ। ମାତ୍ର ଏଇଟା 10ରୁ 15 ମିନିଟ୍ ଲାଗିଥିଲା ବନେଇବାକୁ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଗୋଟେ ଏଇଠି ମୁଁ ଖଣ୍ଡ କରିକି ଦେଖାଉଛି, ବହୁତ ନରମ ହେଇଥିଲା। ଖାଇକି ତ ମାଉସୀ ବହୁତ ଖୁସି ହେଇଗଲେ, ବୋଉଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଏଇ ଟାଇପ୍ର ପିଠା ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଏ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।